ଲଭ ଜିହାଦ।
ଲଭ ଜିହାଦ।
ଲଭ ଜେହାଦର କ'ଣ ଡେଫିନେସନ୍? ଆଇନଗତ ଡେଫିନେସନ୍ କିଛି ନାହିଁ। ଲଭ୍ ଅର୍ଥ ପ୍ରେମ, ଜେହାଦ ଅର୍ଥ ଧର୍ମଯୁଦ୍ଧ। ଇସଲାମିକ ତାଙ୍କର ରିଲିଜିଅନ୍ ଅନୁସାରେ ଜେହାଦର ଯାହା ଅର୍ଥ ଆମେ ଦେଖୁଛେ, ଇଣ୍ଟରନେଟ୍ରେ ବି ଆପଣ ଦେଖିବେ, ଏଇଟା ହେଲା ଧର୍ମଯୁଦ୍ଧ। ୟାର କୌଣସି ଆଇନଗତ ମିନିଂ ନାହିଁ ଯେ ଲଭ ଜେହାଦ। କାଲି ଆପଣ ଯେଉଁ ଦେଖିଲେ ସମୀର ମନସୁର, ଯିଏକି ବର୍ତ୍ତମାନ ଆମର ଗୋଟେ ହିନ୍ଦୁ ଝିଅଙ୍କୁ ବିବାହର ପ୍ରଲୋଭନ ଦେଖାଇ ଫସେଇ ତାକୁ ପୁରୀରେ ଲଜରେ ରଖି, ତାର ଭାଇରାଲ ଭିଡ଼ିଓ ରଖି, ତାକୁ ବ୍ଲାକମେଲ୍ କରିକି 5 ଲକ୍ଷ ଟଙ୍କା ନେଇଛି ଏବଂ ତାକୁ ପୁଣି ଏଗେନ୍ ଆଣ୍ଡ ଏଗେନ୍ ବ୍ଲାକମେଲ୍ କରିକି ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାହେଉଛି। ତ ଏଇ ଯେଉଁ ଲଭ୍ ଜେହାଦ ବର୍ତ୍ତମାନ ପୁରା ହିନ୍ଦୁସ୍ତାନରେ ଆମର ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଲଭ୍ ଜିହାଦ, ଲଭ୍ ଜିହାଦ। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଆପଣ ଦେଖିବେ, ଯଦିଓ ଆର କିଛି ଆଇନଗତ ସେଣ୍ଟେନ୍ସେସ୍ ମିନିଂ ନାହିଁ, କିନ୍ତୁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର। ଏବଂ ଏଇଟା ଗୋଟେ ଇସଲାମିକ ସେଣ୍ଟେନ୍ସେସ୍ ଯେଉଁ ରହୁଛି ଜେହାଦ, ଧର୍ମଯୁଦ୍ଧ। କ'ଣ ଲଭ୍ ପାଇଁ ଧର୍ମଯୁଦ୍ଧ? ତାର ଉଦ୍ଦେଶ୍ୟ କ'ଣ? ଗୋଟେ ସେକୁଲାର କଣ୍ଟ୍ରିରେ ଆମେ ରହୁଛେ, ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମେ ରହୁଛେ। ଏଠି ଆପଣ ଏଇଭଳି ଜେହାଦ, ଲଭ୍ ସାଙ୍ଗରେ ଜେହାଦକୁ ଯୋଡ଼ିବା, ଭଲ ପାଇକି ଧର୍ମଯୁଦ୍ଧ, ଏହାର ମତଲବ କ'ଣ ମୁଁ ବି ବୁଝିପାରୁନି। ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ଏଇଭଳି ଯେଉଁ ପ୍ରଚାର ହେଉଛି, ତେଣୁ ଏଇ ଯେଉଁ ଏମାନଙ୍କୁ କଠୋରରୁ କଠୋର ଶାସ୍ତି ଦେବା ଦରକାର। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ନର୍ମାଲି ଯେଉଁ ଆମ କମ୍ୟୁନିଟି, ଆମେ ଧର୍ମନିରପେକ୍ଷ ରାଷ୍ଟ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ହେଲା ପରେ ସେମାନେ ସ୍ୱଇଚ୍ଛାରେ ଯାହାକୁ ଭଲ ପାଇ ବିବାହ କରିପାରିବେ, ଲ ପରମିଟ୍ସ ଦେମ୍। କିନ୍ତୁ ତା ଭିତରେ ଯେଉଁ ପ୍ରତାରଣା, ଧର୍ମାନ୍ତରୀକରଣ, ବ୍ଲାକମେଲିଂର ଶିକାର, ଏଗୁଡ଼ା ନିଶ୍ଚିନ୍ତ ଭାବରେ ଏକ ଘୃଣ୍ୟ ଏବଂ କ୍ରିମିନାଲ ଅଫେନ୍ସ। ଧର୍ମାନ୍ତରୀକରଣ ଯଦି କରିବାକୁ ହେବ, ତାର ବି ଲିଗାଲ ପ୍ରୋସେସ୍ ଅଛି। ସେମାନେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ପାଖରେ ଆବେଦନ କରିବେ। ଯାହା ରୁଲ୍ ହେଇଥିଲା ବୋଧେ ଦେଖିଲେ ହେବ, 2022ରେ, ଏବେ 2021-22ରେ ଗୋଟେ ଆମର ଷ୍ଟେଟ୍ର ଯେଉଁ ରୁଲ୍ ହେଇଥିଲା, ଯଦି କେହି ଧର୍ମ ପରିବର୍ତ୍ତନ କରିବାକୁ ଚାହିଁବେ, ସେ ପ୍ରପର୍ ଆଇନ ଅନୁଯାୟୀ ଯିବେ। ଏମିତି ନୁହେଁ ଯେ ଆପଣ ଆମେ ଧର୍ମ ପରିବର୍ତ୍ତନ କରିଦେଲେ, ଏଇଟା ଖାଇଦେଲେ, ଏଇଟା ଇଏ ହେଇଗଲେ, ହେଇଗଲା ଧର୍ମ ପରିବର୍ତ୍ତନ। ତାର ବି ଗୋଟେ ପ୍ରୋସେସ୍ ଅଛି, ଆପଣମାନେ ଦେଖିପାରିବେ।
ଏପରି କାହିଁକି ହେଉଛି? ଆପଣ କ'ଣ ଭାବୁଛନ୍ତି, ଏମିତି ଧର୍ମ ପରିବର୍ତ୍ତନ, ପ୍ରେମ ଭିତରେ ଗୋଟେ ଧର୍ମ ପରିବର୍ତ୍ତନଟାକୁ?
ସେଇ ତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ଯଦି ପ୍ରେମ କଲ, ତାକୁ ଜେହାଦର ଆଖ୍ୟା ଦେବା, ଧର୍ମଯୁଦ୍ଧ। ଜେହାଦର ମାନେ ମୁଁ ଯାହା ଜାଣିଛି ଧର୍ମଯୁଦ୍ଧ, ଇଣ୍ଟରନେଟ୍ରୁ ମାରିଲେ ସେ ବାହାରିବ, it is a battle of religion. ତେଣୁ ଏହାକୁ ପ୍ରେମ ସହିତ ଆର କ'ଣ ସମ୍ପର୍କ ଆମେ ଜାଣିପାରୁନେ ଏବଂ ଏଇଟା ବର୍ତ୍ତମାନ ଗୋଟେ ସାରା ବିଶ୍ୱ ଦେଶ ପାଇଁ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଏହାକୁ ଏହି ସେଣ୍ଟେନ୍ସେସ୍ ଉପରେ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯେଉଁମାନେ ଏଇସବୁ ଜିନିଷ କରିକି ବ୍ଲାକମେଲ୍ କରୁଛନ୍ତି, ଧର୍ମ ପରିବର୍ତ୍ତନ ପାଇଁ ଜବରଦସ୍ତ ଧର୍ମ ପରିବର୍ତ୍ତନ ପାଇଁ ଫୋର୍ସ କରାହେଉଛି। ଯଦି କୌଣସି ହିନ୍ଦୁ ଝିଅ ମୁସଲିମ ପୁଅକୁ ବାହା ହେଲେ ଏଇଟା ପ୍ରାୟ ଇଏ ହେଉଛି, ତେଣୁ ସିଏ ତାକୁ ଫୋର୍ସ କରୁଛି। ଏଇ ଯେଉଁ ଆମର ଯେଉଁ ମନସୁର କେସ୍ରେ ଆମେ ଯାହା ଦେଖିବା, ମିଡ଼ିଆ ରିପୋର୍ଟ ଅନୁସାରେ ସମୀର ମନସୁର ତ ଫୋର୍ସ କରୁଥିଲା ସେ ଯେଉଁ ଜଗତସିଂହପୁର ଝିଅକୁ ନେଇକି ବିଭିନ୍ନ ଜାଗାରେ ପୁରୀରେ ରଖି, ଇଏ ରଖି, ତାକୁ ତା ସହିତ ଭାଇରାଲ ଭିଡ଼ିଓ କରି ଏବଂ ତାକୁ ପଇସା ବ୍ଲାକମେଲ୍ କରିକି ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲା। ତେଣୁ ଧର୍ମ ପରିବର୍ତ୍ତନ ପାଇଁ, ଧର୍ମ ପରିବର୍ତ୍ତନ ନିଜର ସ୍ୱାଧିକାର। 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ସିଏ ନିଜେ କୌଣସି ସେ ଧର୍ମ ପରିବର୍ତ୍ତନ ପାଇଁ କେହି କାହାକୁ ଫୋର୍ସ କରିପାରିବେନି। ମୁଁ ଆପଣଙ୍କୁ କରିପାରିବି, ଆପଣ ମୋତେ କରିପାରିବେନି, ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ। ତେଣୁ ଧର୍ମ ପରିବର୍ତ୍ତନ ପାଇଁ ସେ ତାକୁ ବାଧ୍ୟ କରୁଥିଲା ଏବଂ ତାକୁ ପୋଲିସ ଆରେଷ୍ଟ କରିଛି। ତେଣୁ ଏଇସବୁ ଜିନିଷ ଯେଉଁ କ୍ରାଇମ୍ ହେଉଛି, ଏଥିରେ କଡ଼ା, ଧର୍ମନିରପେକ୍ଷ ରାଷ୍ଟ୍ରରେ ଏଥିରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ପ୍ରଶାସନ।